ଏବେ ହେଲାଣି 8:30। ମୁଁ ଟିକେ ବାହାରକୁ ଯାଏ, ବାହାର ସିଚୁଏସନ୍ କେମିତି ଟିକେ ଦେଖିବା। ରାତି ସାରା ବର୍ଷା ଯେହେତୁ ହେଇଛି, ଆଉ ଭାଇ ପୁରା ପାଣି ଚାରିଆଡ଼େ ପୁରା ଫୁଲ୍ ହେଇଯାଇଛି ଆଉ ରାସ୍ତା ବି ପୁରା ବୁଡ଼ି ଯାଇଛି ବୋଧେ। ଏମିତି ରାସ୍ତା ବୁଡ଼ି ନଥିଲା କେବେ, ଏତେ ବର୍ଷା ହେଲାଣି। ଆଉ ଚାରିଆଡ଼େ ହିଁ ଦେଖିପାରୁଥିବେ କେମିତି ପୁରା ପାଣି ଫୁଲ୍ ହେଇଯାଇଛି। ଆଉ ସେ ଛୋଟ ପିଲା ଗୁଡ଼ା ସାଇକେଲ ଧରିକି ଘୁରି ବୁଲୁଛନ୍ତି, ମଜା ନେଉଛନ୍ତି ପାଣିର। ଆଉ ଏପଟ ସାଇଡ଼ରେ ଗୋରୁ ଯେଉଁ ଅଛନ୍ତି, ଗୋରୁ ଗାଈମାନେ ଯିବା ଆସିବା କରିବା ପାଇଁ ବହୁତ ପ୍ରୋବ୍ଲେମରେ ଆସୁଛନ୍ତି, ଯେହେତୁ ପାଣି ପୁରା ଫୁଲ୍ ହେଇଯାଇଛି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ହେଉଛି ଆମ ମୟୂରଭଞ୍ଜର ବିଶ୍ୱକର୍ମା ପୂଜା, ତ ସେଇ ପାଇଁ ସମସ୍ତଙ୍କୁ ହ୍ୟାପି ବିଶ୍ୱକର୍ମା ପୂଜା। ତମ ବାଲେଶ୍ୱର କାଲି, ତମେ କାଲି କହିବ। ହଁ, ପ୍ରିୟାଙ୍କର କାଲି, ସେ କାଲି କହିବେ ଆପଣମାନଙ୍କୁ ବିଶ୍ୱକର୍ମା ପୂଜା। ତ ଆଜି ଯେହେତୁ ମୟୂରଭଞ୍ଜର ବିଶ୍ୱକର୍ମା ପୂଜା, ତ ଆଜି ଆମେ ମୟୂରଭଞ୍ଜରେ ଥିଲେ ଗାଡ଼ି ପୂଜା କରିଥାନ୍ତୁ, ବାକି ବାଲେଶ୍ୱର ଯେହେତୁ ଅଛି ତ କାଲି ପୂଜା କରିବା ଆମେ। ତ ଆଜିର ବ୍ଲଗ୍ଟା ସକାଳୁ ସକାଳୁ ଆମେ ଷ୍ଟାର୍ଟ କରୁଛୁ। ଆଉ ବର୍ଷା ପୁରା ଏତେ ଜୋର 2 ଦିନ ହେଲାଣି, ଆଉ କିଛି ବି ମାନେ ଆମେ ବାହାରକୁ ବାହାରିନୁ କି ଭିଡ଼ିଓ କିଛି ସୁଟ୍ କରିନୁ। ତ ଆଜି ହେଲା ମଣ୍ଡେ, ଆଉ ଆମେ ଏବେ ଯାଉଛୁ ଗୋଟେ ଜାଗାକୁ। ତ ଚାଲନ୍ତୁ ଆଜିର ବ୍ଲଗ୍ଟାକୁ ଆଗକୁ ଆଗକୁ କଣ୍ଟିନ୍ୟୁ କରିବା। କ'ଣ କେମିତି ବ୍ଲଗ୍ରେ ରହୁଛି ଆପଣମାନେ ବ୍ଲଗ୍ ଆଗକୁ ଆଗକୁ ଦେଖିଲେ ଜାଣିପାରିବେ। ଆଉ ବ୍ଲଗ୍ ଯିଏ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ବଟନ୍ରେ ଦବାଇ ଦିଅନ୍ତୁ, ଆଉ ପାଖରେ ଆସିଥିବା ବେଲ୍ ଆଇକନ୍କୁ ବି
ଦବାଇ ଦିଅନ୍ତୁ, ଆଉ ଆମ ଭିଡ଼ିଓସ୍କୁ ଲାଇକ୍ ବି କରିବେ।
ବାସ୍, ତ ଚାଲନ୍ତୁ ଆଜିର ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା।
Oh God! ପ୍ରଭୁ, ଏତେ ପାଣି! Oh God! ଓହୋ, ଆମେ ଯାଉ ଫାଇନାଲି ସେ ରାସ୍ତାଟା କ୍ରସ୍ କରିକି ଆସିଛୁ। ଏତେ ପାଣି ରାସ୍ତାରେ ଭାବିନଥିଲି। ଗଡ୍, ପୁରା ରାସ୍ତା ହିଁ ବୁଡ଼ି ଯାଇଛି। ଚିକୁନଙ୍କର ଗୋଡ଼ ପୁରା ଓଦା ହେଇଯାଇଛି। ଆମେ ପ୍ୟାଣ୍ଟ ସାର୍ଟ ପୁରା ଟେକି ଟୁକାକି ଆସିଥିଲୁ। ଯାଉ, finally we have successfully cross the road.
Finally ଆମର ମିଠା କିଣା ଆଉ ଜୁସ୍ କିଣା ସରିଯାଇଛି। ଯାହା ହଉ, ଏଇଠି ଗୋଟେ ଦୋକାନ ଥିଲା, ଦୋକାନରୁ ଆମେ ନେଲୁ ଜିନିଷପତ୍ର, ମାନେ ଜିନିଷପତ୍ର ମାନେ ଖାଇବା ଜିନିଷ, ବରା, ସିଙ୍ଗିଡ଼ା ଆଉ ଭେଜିଟେବୁଲ୍ ଚପ୍ ଆଉ ଜୁସ୍ ନେଲୁ ଛୁଆଙ୍କ ପାଇଁ। ଆଉ ବାକି ପଛରେ ଗୋଟେ ଦୋକାନ ଅଛି, ଯେଉଁ ପୁରା ମନ୍ଦିର ଛକ ପାଖରେ ଗୋଟେ ବଡ଼ ଦୋକାନ, ସେଠି ଅନଲାଇନ୍ ପେମେଣ୍ଟ ନାହିଁ। ତ ଜିନିଷପତ୍ର ସବୁ ପ୍ୟାକିଂ କରିସାରିଲେ ତାପରେ ଅନଲାଇନ୍ ପେମେଣ୍ଟ କଲେନି। ଆଉ ପୋଲିସ ମାନେ ଖାଉଥିଲେ, ତାଙ୍କର ଅନଲାଇନ୍ ପେମେଣ୍ଟ ନେଇନେଲେ 10 ଟଙ୍କା 20 ଟଙ୍କା, ଆମର 150 ଟଙ୍କା ହେଲା, ନେଲେନି ଆମ ପାଖରୁ ଅନଲାଇନ୍ ପେମେଣ୍ଟ। ତ ସେଇ ପାଇଁ ଆସିକି ଆମେ ଏଇ ଦୋକାନରୁ ଗୋଟେ ମାନେ କିଣିଲୁ, ଅନଲାଇନ୍ ପେମେଣ୍ଟ ଏଇଠି ହେଇଗଲା। ତ ଚାଲନ୍ତୁ ଆଗକୁ ଆଗକୁ ଯିବା, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ।
ଏଇଟା କ୍ଷୀରଚୋରା ଗୋପୀନାଥ ମନ୍ଦିର ଲାଇନ୍। ଆମ ମ୍ୟାରେଜ ଏଇଠି ହେଇଥିଲା, ଏଇଠି ମନ୍ଦିର।
ଆଗକୁ ଟିକେ ଷ୍ଟାର୍ଟ କଲୁ, ଗେଟ୍ଟା।
ଏଇଟା ନୂଆ କରିଦେଇଛନ୍ତି ମନ୍ଦିରଟା ସେଇଠି।
କୋଟା ବି ଦେଖ, ଶନି ମନ୍ଦିର।
ଏଟା ଆକ୍ଚୁଆଲି ରାମ ମନ୍ଦିର ବୋଧେ, ରାମ ମନ୍ଦିର। ମତେ ଛୁଆ ଥର। ଓ ଓ, କେତେ ପାଣି ସେପଟେ, ବାପରେ!
ରାଇଟ୍ ସାଇଡ୍ ଦେଖ।
ଆରେ ବାପରେ, କି ପାଣି, ବୁଡ଼ି ହେଇଛି ସବୁ। କେତେ ଜୋର ବର୍ଷା ହେଇଛି।
ଏଇଠି ରାମଟା।
ଏଠି ଶିବ ମନ୍ଦିର।
ଆଜି ବି ଗାଡ଼ି ପୂଜା ହଉଛି।
ଆଜି ବି ଗାଡ଼ି ପୂଜା ହଉଛି କିଛି କିଛି ଜାଗାରେ।
ଗାଡ଼ି।
ଆଉ ଆମେ ଏଠି ଆସିକି ଏବେ ରେମୁଣାରେ ପହଞ୍ଚି ଯାଇଛୁ। ଆଉ ରାଜା ବି ଗାଧେଇକି ପୁରା ରେଡି। ରାଜା, ହାଇ କରିଦିଅ।
ହାଇ।
କୁହ କୁହ, କେମିତି ଅଛ ସମସ୍ତେ?
କେମିତି ଅଛ ସମସ୍ତେ?
ହଁ, ଆଜି ସ୍କୁଲ କାଇଁ ଯାଇନୁ ତୁ ଆଜି?
ଆଜି
ଛୁଟି, ଆଜି ସ୍କୁଲ ଛୁଟି। ଆଜି ଭାଇର ଦେହ ଭଲ ନାହିଁ ତ ସେଥିପାଇଁ ଆମେ ଆସିଛୁ ଆଜି। ରାଜା ପୁରା ପାଉଡର ଲଗେଇକି, ସେଣ୍ଟ ବେଣ୍ଟ ଲଗେଇକି ପୁରା ରେଡି।
ରେଡି, ଟାଟା।
ଟାଟା କ'ଣ ପାଇଁ ତୁ?
କାଲି ଦେଖାବା।
କାଲି ଦେଖା। ଏଠି ମା ଭାତ ବସେଇ ଦେଇଛନ୍ତି, ଶାଗ ମୁଁ କରୁଛି, ଯାଇଛନ୍ତି କାମରେ। ଢାଙ୍କି ଦବା, ଶାଗ ଢାଙ୍କି ଦବା। ହଁ, ଟିକେ ନାଚିଦେଲୁ। ରାଜା ପାଗଳ ହେଇଯାଇଛି, ତ ପାଗଳ କୁକୁର କାମୁଡ଼ି।
ଆଉ ଏବେ ହେଇଗଲାଣି ରାତି 10ଟା। ଆଉ ଏବେ ଆମେ ଆସିକି ପହଞ୍ଚିଲୁ ରେମୁଣାରୁ। ଆଉ ପ୍ରିୟା ତ ଦିନ ସାରା ଥିଲେ ରେମୁଣାରୁ। ଆଉ ଯାହା ବି କିଛି ଟିକେ ଭିଡ଼ିଓ କରିଛନ୍ତି, ଆପଣମାନେ ଦେଖିଲେ ବ୍ଲଗ୍ରେ। ଆଉ ବାକି ଆମ ଯେଉଁ ବଡ଼ ଛୁଆର ଦେହ ତ ଖରାପ, ତ ସେଇପାଇଁ ସେ ଆଉ କିଛି ଭିଡ଼ିଓ ବି ବନେଇ ନାହାନ୍ତି। ସମସ୍ତଙ୍କ ମନ ଦୁଃଖ ଥିଲା। ଆଉ ବାକି ଦିନ ସାରା ବର୍ଷା ବି ହେଉଛି। ପ୍ରିୟା ତାଙ୍କର ସେଠି ଥିଲେ, ଯାହା ତାଙ୍କ ମାନେ ତାଙ୍କ ସାଙ୍ଗରେ ଯାହା କଥାବାର୍ତ୍ତା ହେଇଛନ୍ତି।
ଭିଡ଼ିଓ କରିପାରିଲିନି।
ମାନେ ଆକ୍ଚୁଆଲି ଛୁଆର ଦେହଟା ବହୁତ ଖରାପ ଅଛି, ତ ମାନେ କେଉଁଠି ଡକ୍ଟରକୁ ଦେଖେଇବା ପାଇଁ ଯିବା, କେଉଁଠିକି ଦେଖେଇବା ପାଇଁ ଯିବା, ସବୁ ସେଇ ପାଇଁ ସବୁ ବ୍ୟସ୍ତ ହେଇଯାଉଛନ୍ତି। ଆଉ ତାପରେ
ତମେ ବି ତ ନଥିଲ ଦିନ ଯାକ, ଅଫିସ।
ମୁଁ ତ ପଳେଇ ଆସିଥିଲି ଛାଡ଼ି ଦେଇକି। ଆଉ ତାପରେ ପୁଣି ମୁଁ ଦିନବେଳା ଯାଇଥିଲି ଲଞ୍ଚ ଟାଇମ୍ରେ ଖାଇବା ପାଇଁ। ଆଉ ଲଞ୍ଚରେ ଆଜି ତ ଭେଜ୍ ଖାଇଲୁ। ତାପରେ ଖାଇ ଖୁଆକି ମୁଁ ପୁଣି ପଳେଇ ଆସିଥିଲି। ତାପରେ ପୁଣି ଇଭିନିଂରେ ଯେଉଁ ଗଲି 8ଟା ବେଳେ, 8ଟା ବେଳେ ଯାଇକି ପୁଣି ଟିକେ ଡିସ୍କସନ୍ ହେଲା। ତ କାଲି ଯିବେ ସବୁ, ବାପା ମା ନେଇକି ଯିବେ ବଡ଼ ଛୁଆକୁ କାଲି ଭୁବନେଶ୍ୱର। ଭୁବନେଶ୍ୱରରେ ସେଠି ଡକ୍ଟର ଦେଖେଇବେ। ଡକ୍ଟର ଦେଖେଇଲା ପରେ କ'ଣ ହେଲା ଜଣେଇବେ ଆମକୁ। ଆମେ ଯିବା ବୋଲି କହୁଥିଲୁ, ବାକି ମନା କଲେ, କାହିଁକିନା ଏତେ ଜଣ ଯାଇକି କ'ଣ କରିବା। ଆହୁରି ଦୁଇ ଜଣ ବି ଯିବେ, ତ ତିନି ଜଣ ଟୋଟାଲ୍ ଯିବେ ତାଙ୍କ ସହିତ, ଭୁବନେଶ୍ୱର ଯିବେ କାଲି ସକାଳୁ ସକାଳୁ। ଆଉ ଗାଡ଼ି ବି ବହୁତ ପ୍ରୋବ୍ଲେମରେ ମାନେ ଠିକ୍ ହେଇଛି, କାହିଁକିନା କାଲି ହେଉଛି ବାଲେଶ୍ୱରର ବିଶ୍ୱକର୍ମା ପୂଜା, ତ ଗାଡ଼ି କେହି ରାଜି ହେଉନାହାନ୍ତି ଯିବା ପାଇଁ ଏତେ ସକାଳୁ। ସବୁ ଯିଏ ଯାହା ପୂଜା କରିକି ଯିବେ ବୋଲି ମାନେ ସବୁ କହୁଛନ୍ତି। ତ ଯାହା ହଉ, ଜଣେ ଗୋଟେ ଗାଡ଼ି ଫାଇନାଲ୍ ହେଲା। ସିଏ ରାତି 3ଟା ବେଳକୁ ଏଠୁ ଯିବ, କାହିଁକିନା ସେଠି 8ଟା ପୂର୍ବରୁ ପହଞ୍ଚିବାର ଅଛି, ସିରିଏଲ୍ କରିବାର ଅଛି ଭୁବନେଶ୍ୱରରେ। ତ ଯାହା ହଉ, ଗାଡ଼ି ଠିକ୍ ହେଇଗଲା। କାଲି ଯାଇକି ଭଲ ଭଲ ଆସନ୍ତୁ। ଆଉ ତାର ଯେଉଁ ଡିଜିଜ୍ଟା ଅଛି, ଆକ୍ଚୁଆଲି ସେଇଟା ମାନେ ଇଣ୍ଟରନାଲି ଅଛି, କିଛି ଜଣାପଡ଼ୁନି। ତ ଆସିଲେ ଯାଇକି କାଲି ଜଣାପଡ଼ିବ। ତ ଆଗ ବ୍ଲଗ୍ରେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ତା ବିଷୟରେ। ତ ଆଜି ଏବେ ବି ଯେଉଁ ଆମେ ଆସିଲୁ, ଡିନର୍ ସାରିକି ଅଲରେଡ଼ି ପଳେଇ ଆସିଛୁ। ଆଉ ପନିର ତରକାରୀ ମା ବନେଇଥିଲେ, ପନିର ଆଉ ଚିଲି ପନିର, ପନିର ତରକାରୀ ଆଉ ରୁଟି ଖାଇଦେଇକି ପଳେଇ ଆସିଲୁ ଆମେ। ବାକି ତମ ଡ୍ରେସ୍ର ଯେଉଁ ମିରର ଅଛି, ତମ ମିରର ଖାଲି ରିଫ୍ଲେକ୍ଟ କରୁଛି। ମୁଁ ଭିଡ଼ିଓ ବନେଇଲା ବେଳେ ମାନେ ସେଇଟା ମୋତେ ମାନେ ଦେଖାହେଉଛି, ଲାଇଟ୍ଟା ଯେଉଁ ପଡ଼ିକି ରିଫ୍ଲେକ୍ଟ ହେଉଛି, ତ ସେଇଟା। ଆଉ ବ୍ୟାକଗ୍ରାଉଣ୍ଡରେ ଯେଉଁ ଦେଖୁଛନ୍ତି, ଆମ ମାନେ ଥାକରେ ସଜା ହେଇଛି, ଆପଣଙ୍କୁ ତ ବୋଧେ ଦେଖେଇ ନାହିଁ, ମୁଁ ଏବେ ଦେଖାଉଛି। ଆଉ ଏସବୁ ମୁଁ ସଜେଇଛି, ପ୍ରିୟା ସଜେଇ ନାହାନ୍ତି। ସିଏ ତ ତାଙ୍କର ହେଙ୍ଗଳି ଖାଲି ଏଠି ସେଠି ପଡ଼ିବା କଥା, ଡଲ୍ ଆଣିଲେ ଏଠି ସେଠି ପକେଇଦେଲେ। ଆଉ ମୁଁ ପୁରା ସଜେଇଛି, ଆପଣଙ୍କୁ ଦେଖାଉଛି ଏବେ ଆମ ଥାକ କେମିତି ସଜା ହେଇଛି। ଆଉ ଏଇଟା ହେଉଛି ଆମର ଉପର ଥାକ। ଉପର ଥାକରେ ଏଇଠି ହେଲା ଘଡ଼ି ଖୋଳ ଅଛି। ଆଉ ସେଟା ଟିଚର୍ସ ଡେର ମାନେ 2023ର ପ୍ରିୟାଙ୍କୁ ଦେଇଥିଲେ ତାଙ୍କ ଷ୍ଟୁଡେଣ୍ଟ ମାନେ। ଆଉ ଏଠି ହେଲା ତାଙ୍କର ଆଉ ଦୁଇଟା ଷ୍ଟୁଡେଣ୍ଟ, ଏଇ ଯେଉଁ ଚନ୍ଦନ ଅଛି ଏଠି, ଚନ୍ଦନ। ଆଉ ଏଠି ହେଲା କିଏ? ବିଷ୍ଣୁପ୍ରିୟା। ତାଙ୍କ ଷ୍ଟୁଡେଣ୍ଟ ଦୁଇଟା, ଦୁଇ ଜଣ ସେ ଫଟୋ ଫ୍ରେମ୍ କରି ଦେଇଥିଲେ। ବାକି ଏଇଟା ଦେଖନ୍ତୁ, ଆମ ରିସେପସନ୍ର ଫଟୋ। ଏଇଟା ବି ଚନ୍ଦନ ଦେଇଥିଲା ବୋଧେ। ଏଇଟା ବି ଚନ୍ଦନ ଦେଇଥିଲା। ଏଇ ଯେଉଁ ଫଟୋରେ ଅଛି ଚନ୍ଦନ, ସେଇଟା ଆମକୁ ଗିଫ୍ଟ ଦେଇଥିଲା, ମାନେ ମ୍ୟାରେଜ୍ ପରେ ଦେଇଥିଲା। ଆଉ ବାକି ଏଇଟା ଗୋଟେ କପ୍ଟା, ଏଇଟା ବି ଗିଫ୍ଟ ମିଳିଥିଲା। ଆଉ ହଁ, ସେଇ ଟିଚର୍ସ ଡେର। ବାକି ଏଇଟା ତ ଆପଣମାନେ ଦେଖିଥିବେ ଆଗରୁ ବ୍ଲଗ୍ରେ। ଏଇଟା ଯେଉଁ କ'ଣ ମାଧବୀ ନା କିଏ ଦେଇଥିଲା, ତାଙ୍କ ଷ୍ଟୁଡେଣ୍ଟ ଜଣେ। ଆଉ ବାକି ଏଇଟା ମୁଁ ଦେଇଥିଲି ପ୍ରିୟାଙ୍କୁ। ଦେଖିପାରୁଥିବେ କେମିତି ହେଇଛି, ଏପଟ ସାଇଡ଼୍ରେ ବି ହେଇ। ଆଉ ଏଇଟା ବି ମୁଁ ଦେଇଥିଲି, ଏଇ ଯେଉଁ ଦେଖିପାରୁଥିବେ, "I love you" ଲେଖା ହେଇଛି। ଏଇଟା ଗୋଟେ ବକ୍ସଟା, ତା ଭିତରେ ଫୁଲ ବି ଅଛି। ବାକି ଏଇଟା କିଏ ତାଙ୍କ ଷ୍ଟୁଡେଣ୍ଟ ଦେଇଥିଲେ? ହଁ, ଶୁଭଙ୍କର ଦେଇଥିଲେ ଏଇଟା। ଆଉ ଏଇଟା ବି କିଏ ତମ ଷ୍ଟୁଡେଣ୍ଟ ଦେଇଥିଲେ? ଏଇଟା ବି ଷ୍ଟୁଡେଣ୍ଟ ମାନେ ଦେଇଥିଲେ। ଉପରେ ଥାକଟା ଖାଲି ଫଟୋ ଗିଫ୍ଟ ବାଲା ଅଛି। ତଳେ ହେଲା ଏଇଟା ତ ପ୍ରିୟା ମୋତେ ଦେଇଥିଲେ। ଏଇଟା ତ ବହୁତ ଥର ଆପଣମାନେ ଦେଖିଥିବେ ବ୍ଲଗ୍ରେ। ଆଉ ବାକି ଏଇଟା ମୁଁ ଦେଇଥିଲି ପ୍ରିୟାଙ୍କୁ। ଆଉ ଏଇଟା
ମୁଁ ଦେଇଥିଲି, ତମେ ଦେଇଥିଲ।
ଏଇଟା ମୁଁ ଦେଇଥିଲି।
ହଁ।
ଆଉ ଏଇଟା ମୁଁ ଦେଇଥିଲି। ଲାଇଟ୍ ଥିଲା, ତାର ଭାଙ୍ଗିକି ନାହିଁ, ତାର ଖଣ୍ଡ ବିଖଣ୍ଡ ହେଇଯାଇଛି। ଆଉ ଏଇଟା ହେଲା କଣ୍ଢେଇ। ଆଉ ଏଇଟା ବି ଗୋଟେ କ'ଣ ଫୁଲଟା, ଏଇଟା ଗୋଟେ ଫୁଲଟା। ଆଉ ବାକି ରହିଲା ଏଇଟା ମୁଁ ଦେଇଥିଲି ପ୍ରିୟାଙ୍କୁ। ଆଉ ଏଇଠି ବି ଏଇଟା ବି ମୁଁ ଦେଇଥିଲି ପ୍ରିୟାଙ୍କୁ। ବାସ୍, ଏଇ ଦୁଇଟା ଥାକ ହେଲା ମୁଁ ସଜେଇଛି। କେମିତି ହେଇଛି କହିବେ। ଆଉ ବାକି ଯେଉଁ ଆଉ ଦୁଇଟା ଥାକ ଯେଉଁ ପ୍ରିୟା ସଜେଇଛନ୍ତି, ସେଟା ହେଲା ଏଇଟା। ଏଇଟା ହେଲା ପ୍ରିୟା ତାଙ୍କ ଯେଉଁ ଥାକ ସଜେଇଛନ୍ତି, ଦେଖିପାରୁଥିବେ କ'ଣ କ'ଣ ସବୁ ଅଛି ଏଇଠି।
ଆରେ ମାନେ ହେଇଯାଇଛି, ମୁଁ ସଜେଇଥିଲି।
ହଁ, ଏଇଭଳିଆ ସଜେଇଥିଲ।
ମୁଁ ସଜେଇଥିଲି, କିନ୍ତୁ ଏମିତି ଆକ୍ଚୁଆଲି କଣ ହେଲା ନା, ଏଇ କିଛି ଦିନ ତଳେ ଝଡ଼ ତୁଫାନ ଆସିଥିଲା।
ହଁ, ଝଡ଼ ତୁଫାନ ଆସିକି ଏଠି ଅବସ୍ଥା ଖରାପ ହେଇଛି।
ଆମର ବିକ୍ରି ହେଇଯାଇଛି।
ଆଉ ଏଠି ହେଲା ହେଇ ଲଗେଇଛନ୍ତି ନେଲ୍ ପଲିସ୍, ଏଇଠି ରଖିଦେଇଛନ୍ତି। ବାକି ଆର ରୁମ୍ରେ ରହିବା କଥା, ସେ ଏଇଠି ରଖିଦେଇଛନ୍ତି।
ସିଏ ଟିକେ ପବନଟା ଏପଟେ ପାସ୍ ହେଇଗଲା। ପବନ ଆସୁଥିଲା, କହିଲେ ମୁଁ ଟିକେ ପଶିଯାଏ ପ୍ରିୟା ଘରକୁ।
ଟିକେ ଖେଳିକି ତମ ସାଙ୍ଗରେ ଯିବ ବୋଲି ଆଉ।
ଏକ୍ଜାକ୍ଟଲି, ତ ସେଇଥିପାଇଁ ସେ ଟିକେ ହେଇଯାଇଛି। ଠିକ ହେଇଯିବ, ଚିନ୍ତା କରିବେନି।
ହଉ, ଦେଖିବା କେବେ ଠିକ ହବ, 2024 ନା 25ର ଆଉ।
ହେଇଯିବ, ଏଇ ଜନ୍ମରେ ହେଇଯିବ।
ହଉ। ତ ପ୍ରିୟାକୁ ଦେଖିପାରୁଥିବେ, ନିଦ ବି ଆସିଲାଣି ବହୁତ ଜୋର। ଆଉ କାଲି ସକାଳୁ ବି ଜଲ୍ଦି ଉଠିବାର ଅଛି, କାହିଁକିନା କାଲି ବିଶ୍ୱକର୍ମା ପୂଜା। କାଲି ଗାଡ଼ି ଏକା ଧୁଆ ଧୋଇ ହେବ, ଗାଡ଼ି ଏକା ଧୁଆ ଧୋଇକି ପୂଜା ହେବ। ଆଉ ଗାଡ଼ି ତ ଆଉ ତ ସକାଳେ ତ ଆପଣମାନେ ଦେଖିଲେ କେମିତି ପରିସ୍ଥିତି ଆମର ଏଠି। ଗାଡ଼ି ଯେତେ ଧୋଇଲେ ବି ପୁଣି ଗଲେ ସେଇ କାଦରେ ସେ ପୁଣି ଯିଏକୁ ସିଏ। ତ ଏଇଠି ଯାହା ବି ହଉ ଏଇଠି ଧୋଇଦେବା। ନହେଲେ ଗୋଟେ କାମ କରିବା, ସେଇଠିକି ନେଇଯିବା, ସେଇଠି ଧୋଇଦେବା ଗାଡ଼ି, କାମ ଚାଲିଯିବ ହେଲା। ସେଠି ତ ଯାହା ପରିସ୍ଥିତି, କିଏ ହଗିଛି, କିଏ
ଖାଲି 10 ଥର ଗାଡ଼ିଟା ନବା ଆଣିବା, ନବା ଆଣିବା, ଗାଡ଼ି ଧୁଆ ହେଇଯିବ।
ସେଇ ଟୋଟାଲ ଛିଡ଼ା କରିଦେବା ହେଲା। ଛିଡ଼ା କରିଦେଇକି ବାଲ୍ଟିରେ ପାଣି ନେଇଯିବା, ଦେଇକି ଢାଳିକି ଧୋଇଦେବା।
ପାଣି ଆସୁଥିବ।
ସକାଳେ ଯେଉଁ ଆପଣଙ୍କୁ ଦେଖାଉଛନ୍ତି ଯେଠି ପାଣି ବହୁଛି, ସେଇଠିକି ନେବା କଥା କହୁଛନ୍ତି। ଆଉ ସେଠିକି ନେବାନି, ଆମେ ଏଇଠି ତଳେ ଧୋଇବା। ଏଇଠି ଧୋଇବା ପାଇଁ ଗୋଟେ ମୁଁ ସ୍ପ୍ରେ ବାଲା ପାଇପ୍ ବି କିଣିକି ଆଣିଛି। ସେଟା ନେକ୍ସଟ ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇବି, ଯେଉଁ ଗାଡ଼ି ଯେତେବେଳେ ଧୁଆଯିବ। ଆଉ ସେଟା ମୁଁ ଟେଷ୍ଟ ବି କରିନି। ବାକି କେତେ 250, 250 ଟଙ୍କା ନେଇଥିଲା ସେଇଟା। ତ ସେଟା ଟେଷ୍ଟ କଲେ ଜଣାପଡ଼ିବ। ତ କାଲି ସେଟା ମୁଁ ଆପଣଙ୍କୁ ବ୍ଲଗ୍ରେ ଦେଖେଇବି, ଆମେ କେମିତି ଗାଡ଼ି ଧୋଇବା ନିଜେ ନିଜେ। କାହିଁକିନା ଏଇଟା ମୁଁ ଆଣିଛି ଆକ୍ଚୁଆଲି ଆମେ ନିଜେ ଧୋଇବା ବୋଲି, କାହିଁକିନା ପ୍ରିୟାଙ୍କ ଗାଡ଼ି ସବୁବେଳେ ତାଙ୍କର କାଦ ହେକା ହେଇଯାଉଛି, ମୁଁ ଧୋଇ ପାରୁନି। ସେଇ ପାଇଁ ତାଙ୍କରି ଗାଡ଼ି ପାଇଁ ସ୍ପେଶାଲି ଆଣିଛି। କାହିଁକିନା ମୁଁ ତ ଯାଉଛୁ, ମାନେ ମୁଁ ବାହାରେ ଧୋଇଦେବି, ସିଏ ଧୋଇ ପାରୁନାହାନ୍ତି। ତାଙ୍କ ପାଇଁ ସ୍ପେଶାଲି ମୁଁ ଆଣିଛି। ତାଙ୍କରି ଗାଡ଼ି ଧୁଆ ହେବ, ମୋ ଗାଡ଼ି ବି ଧୁଆଯିବ। ତ ଆଉ ପ୍ରିୟାଙ୍କର ଗାଡ଼ି ପୂଜା ପାଇଁ ସଜ ବି ଆସିଯାଇଛି, କାହିଁକିନା ସିଏ କାଲି କଲେଜ ଯିବେ ଜଲ୍ଦି। ତ ସେ କଲେଜ ଯିବା ପୂର୍ବରୁ ପୂଜା କରିଦେଇକି ତାଙ୍କ ଗାଡ଼ିଟାକୁ ପଳେଇବେ। ତ ମୁଁ ତାପରେ ଅଫିସ୍ ଯାଇକି ମଝିରେ ପୂଜା କରିବି, କାହିଁକିନା ମୋର ତ ଟାଇମ୍ ଅଛି। ସିଏ ଥରେ କଲେଜ ଗଲେ ବାହାରି ପାରିବେନି, ପୁଣି ସନ୍ଧ୍ୟାରେ ବାହାରିବେ। ଆଉ ତ କାଲି ତାଙ୍କ କଲେଜରେ ବି ପୂଜା ଅଛି। ତ ଆଜି ଆମେ ନିଦ କେମିତି ଆସିଲାଣି ଦେଖିପାରୁଥିବେ। ତ ଆଜିର ବ୍ଲଗ୍ଟାକୁ ଆମେ ଏଇଠି ଏଣ୍ଡ କରିବା, କାହିଁକିନା କାଲି ଆମକୁ ଜଲ୍ଦି ଉଠିବାର ଅଛି। କାଲି ଆଲାରାମ କେତେବେଳେ ଦିଆଯିବ?
ସକାଳେ 8ଟା।
ହଁ, 8ଟା ବେଳେ ଉଠିକି ତମେ ସବୁ କରି ପକେଇବ। କାଲି 5:45ର ଆଲାରାମ ଦିଆଯିବ। 5:45ର ଆଲାରାମଟା ଦେଲେ 6:15 ସୁଦ୍ଧା ପ୍ରିୟା ଉଠିବେ, କାହିଁକିନା ଆଲାରାମର 30 ମିନିଟ୍ସ ପରେ ଯାଇକି ପ୍ରିୟା ଉଠନ୍ତି।
इतना भी बेइज्जती मत करो।
ତାପରେ ଯାହା ବି ହଉ, ଆଉ କାଲି ଜଲ୍ଦି ଉଠତେ ହେବ, ସେଇଟା ମନେ ରଖିଥାଅ ହେଲା। ଆଲାରାମଟା ଏବେ ଦିଅ, ନହେଲେ ଭୁଲିଯିବ। ହଉ, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। କାଲି ବିଶ୍ୱକର୍ମା ପୂଜା ହେବ। ବିଶ୍ୱକର୍ମା ପୂଜା, ଆମ ଗାଡ଼ି ଧୁଆ ସବୁ ଆପଣମାନେ ଦେଖିବେ। ତ ନୂଆ ଯିଏ ଦେଖୁଛନ୍ତି ଭିଡ଼ିଓ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ସବସ୍କ୍ରାଇବର ଟିକେ ବଢ଼ନ୍ତୁ, କାହିଁକିନା ସବସ୍କ୍ରାଇବ୍ କଲେ କିଛି ପଇସା ପଡ଼ୁନି। ତ ଆମକୁ ଟିକେ ସପୋର୍ଟ କରନ୍ତୁ, ଆମେ ଆଗକୁ ଆଗକୁ ଟିକେ ଯାଇ। ଆଉ ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛୁ। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।
ଜଗନ୍ନାଥ।